ବଡ଼ ଧରଣର ସାଇବର ଠକେଇ ଗ୍ୟାଙ୍ଗ ଠାବ କଲା ନୟାଗଡ଼ ପୋଲିସ। ସାଇବର ଠକେଇ ଗ୍ୟାଙ୍ଗର ତିନି ସଦସ୍ୟ ଗିରଫ। ସେମାନଙ୍କଠାରୁ ନଗଦ 19,32,000 ଟଙ୍କା ଜବତ ସହିତ 22ଟି ପାସବୁକ୍, ତିନିଟି ଚେକବୁକ୍, ସାତଟି ମୋବାଇଲ ଫୋନ୍ ଏବଂ ଲାପଟପ୍ ଜବତ କରିଛି ପୋଲିସ। ଏ ମାମଲାରେ ପୂର୍ବରୁ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଗିରଫ ତିନି ଅଭିଯୁକ୍ତ ଶରଣକୁଳ ଥାନା ଅଞ୍ଚଳର ସୋନୁ ନିଗମ ବିଶ୍ୱାଳ, ଶଙ୍କର ଚୌଧୁରୀ, ଓଡ଼ଗାଁ ଥାନା ଅଞ୍ଚଳର ରମେଶ ଡାକୁଆ। ଜିଲ୍ଲାରେ 2327ଟି ମ୍ୟୁଲ୍ ଆକାଉଣ୍ଟ ଚିହ୍ନଟ ହୋଇଥିବା ବେଳେ 357 ଜଣଙ୍କୁ ନୋଟିସ୍ କରାଯାଇଛି। ଏନେଇ ବିଭିନ୍ନ ଥାନାରେ 16ଟି ମାମଲା ଦାୟର ହୋଇଛି। ରାଜ୍ୟ ବାହାରକୁ ସାଇବର ଠକେଇ ଗ୍ୟାଙ୍ଗର ଚେର ବ୍ୟାପିଥିବା ବେଳେ ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ।
ଏ ଯୋଉ ଏଜେଣ୍ଟସ୍ ଅଛି, ତାଙ୍କର ଗୋଟେ କିଙ୍ଗ ପିନ୍ ଆମେ ଆଇଡେଣ୍ଟିଫାଇ କରୁଥିଲୁ, ଯାହାର ନାମ ଅଛି ସୋନୁ ନିଗମ ବିଶ୍ୱାଳ, ଏଜ୍ 22। ତାଙ୍କୁ ଆମେ ଫୋକସ୍ କରି ଆମେ ତାଙ୍କୁ ଧରିବା ପାଇଁ, କାହିଁକି ତାଙ୍କର ନାଁରେ ପୁରା ନେଟୱାର୍କ ଚାଲିଛି। ଯୋଉଠି ଆମେ ତାଙ୍କୁ ବିଭିନ୍ନ ଇନଭେଷ୍ଟିଗେସନ ଟେକ୍ନିକରୁ ଆମେ ପାଇଲୁ, ତାଙ୍କର ଲୋକେସନ ପାଇଲୁ और ଆମର ଗୋଟେ ଟିମ୍ ଗଠନ କରି ସେ ସୋନୁ ନିଗମ और ତାଙ୍କର ଦୁଇଟା ଆସୋସିଏଟ୍ ଟିପୁ ଆଲିଆସ୍ ରମେଶ ଡାକୁଆ, ତାଙ୍କର ଓଡ଼ଗାଁव ଥାନାରେ ଗାଁ ଅଛି, और କଠିଆ ଆଲିଆସ୍ ଶଙ୍କର ଚୌଧୁରୀ, ତାଙ୍କର ଗାଁ ବି ଚଢ଼େଇପଲ୍ଲୀ, ଶରଣକୁଳ ଥାନା। ଏ ତିନି ଜଣକୁ ବିହାରରୁ ତାଙ୍କୁ ନେଇ ଆସିଛୁ। ଆମେ ସିଜ୍ କରିଛୁ, ସେଟା ଅଛି କ୍ୟାଶ୍ 19,32,544, 22ଟି ପାସବୁକ୍ସ, ତିନି chequebook, 12 ATM debit card, Aadhaar card, PAN card, voter card, mobile phone, laptop और बायोमेट्रिक फिंगरप्रिंट स्कैनर।